ଆଖି ନାହିଁ, କାନ ନାହିଁ, ବାଜିଗଲେ ଭାଇ ଆମର ଦୋଷ ନାହିଁ। ଇରେ ଭାଇ, ଇଏ ସିଲଟ ବାଲା ମୋବାଇଲ ଖଣ୍ଡେ ଖଣ୍ଡେ ପାଇ କିଛି ଲୋକ ଏବେ ଧରାକୁ ସରା ମଣିଲେଣି। ବୁଢ଼ାଠାରୁ ଟୋକା ଯାଏ ଅନେକ ଲୋକଙ୍କ ହାତରେ ଏବେ ସେଇ ଆଣ୍ଡ୍ରଏଡ଼୍ ସେଟ୍ ମୋବାଇଲ। ଇରେ ଭାଇ, ମୋବାଇଲ ତ ପାଇଛ, ପରସ୍ପର ଭିତରେ କଥା ହେବ, ନହେଲେ ବେଳେବେଳେ ଫଟୋ ଉଠେଇବ, ପରିବାର ସହିତ ହଉ କିମ୍ବା ଗୋଟେ ସ୍ମରଣୀୟ ସ୍ଥାନକୁ ଯାଇଛ ତାର ଫଟୋ ହଉ। କିନ୍ତୁ ଏଇ ମୋବାଇଲ ପାଇଁ ବେଳେବେଳେ ନିଜ ଜୀବନକୁ ନଷ୍ଟ କରିଦେଉଛ। ମାନେ ଏଇ ମୋବାଇଲ ପାଇଁ ନିଜେ ମରଣ ମୁହଁକୁ ଠେଲି ହେଇଯାଉଛ। କେମିତି କହିଲ? ସେଲ୍ଫି ଉଠେଇକିରି। ଭାଇ, ମୋବାଇଲ ପାଇଲ, ପରସ୍ପର ସହିତ ଗପିବ, ଭଲ କଥା ଟିକେ ଶିଖିବ। ଯଦି ପରିବାର ଠାରୁ ଦୂରରେ ରହୁଛ, ପରିବାର ସହିତ ଟିକେ ଗପସପ ହେବ। କିନ୍ତୁ ଏଇ ଯେଉଁ ସେଲ୍ଫି ଉଠେଇକିରି କାହିଁକି ହୁଇସିଲ୍ ମାରିକିରି ବିପଦକୁ ଡାକୁଛ ଟିକେ କହିଲ ଭାଇ? ସେଲ୍ଫି କ'ଣ ଉଠେଇଲା ଭଳିଆ ଉଠଉଛ? ଅନେକ ସମୟରେ ଅନେକ ପିଲା ଅଛନ୍ତି, ଚଳନ୍ତା ଟ୍ରେନ୍ ଆଗରେ ଠିଆ ହେଇ ସେଲ୍ଫି ଉଠେଇବେ, ମରଣକୁ ବରଣ କରିବେ। ଆରେ ଭାଇ, ଏବେ ତ ବନ୍ୟା ଜଳ ଆଇଛି, ଚାରିଆଡ଼େ କ୍ଷୟକ୍ଷତି ହେଇଛି, ଅନେକ ଲୋକଙ୍କ ଆଖିରେ ଏବେ ଲୁହର ବନ୍ୟା ବହିଯାଉଛି। ଭାଇ, ସେତିକି ବେଳେ ଯାଇକି ସେଲ୍ଫି ଉଠେଇବ, ଯଦି ଗୋଡ଼ ଖସିଗଲା ବଞ୍ଚିବ ନା ସିଧା ଉପରକୁ ଯିବ? ମୋବାଇଲ ଖଣ୍ଡେ ଖଣ୍ଡେ ପାଇଛ ବୋଲି ତମେ କ'ଣ ଭାବୁଛ ଟିକେ କହିଲ? ମୋବାଇଲରେ କ'ଣ କିଛି ଭଲ କଥା ନାହିଁ? ଖାଲି ଫଟୋ ଉଠେଇବ? ହଁ, ଇରେ ଭାଇ, ଏଇ ମୋବାଇଲକି ତିଆରି କରି ବୈଜ୍ଞାନିକ ମାର୍ଟିନ କୁପର ଏବେ ଅନୁତାପ କରୁଛନ୍ତି, କିନ୍ତୁ ତମମାନଙ୍କ ମନରେ ସାମାନ୍ୟ ଟିକେ ଅନୁତାପ ନାହିଁ। ଆରେ ଭାଇ, ମୋବାଇଲରେ ଅନେକ ଭଲ କଥା ଅଛି ବା। ଟିପ ଅଗରେ ପରା ପୃଥିବୀ। ମୋବାଇଲ କି ଚିପିବ ମାନେ ପୃଥିବୀର ଅନେକ କଥା ଜାଣିବ। ଭାଇ, ମୋବାଇଲ କି ବ୍ୟବହାର କରି ଟିକେ ଭଲ କଥା ସବୁ ଶିଖ। ମୋବାଇଲ ହେଉଛି ଦୂରଭାଷ। ଦୂରରେ ରହୁଥିବା ଲୋକଙ୍କ ସହିତ କଥାବାର୍ତ୍ତା ହୁଅ, ତାକୁ ସଦୁପଯୋଗ କରି ଭଲ କଥା ଟିକେ ଶିଖ। ଦୁରୁପଯୋଗ କରିକିରି ମରଣକୁ ବରଣ କରନା କି କିଳାକୁ ଡାକିକିରି ଏ ଦୁନିଆକୁ ଭାଇ ଧ୍ୱଂସ କରନା। କ'ଣ ଆମ କଥା ଛାତିରେ ବାଜିଲା କି ଭାଇ? ଆମର ଆଖି ନାହିଁ କି କାନ ନାହିଁ, ବାଜିଗଲେ ଭାଇ ଦୋଷ ନାହିଁ। ଆଖି ନାହିଁ, କାନ ନାହିଁ, ବାଜିଗଲେ ଭାଇ ଆମର ଦୋଷ ନାହିଁ।